ଆଗାମୀ 3 ଦିନ ଯାଏଁ ରାଜ୍ୟରେ ସିଭିୟର ହିଟ୍ ୱେଭ୍, ପ୍ରବଳ ଗ୍ରୀଷ୍ମ ପ୍ରବାହ ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା। 2:30ରେ 40 ଟପିଲା ଦୁଇ ସହର। 40.2 ଡିଗ୍ରୀ ସହ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ। ପୁଣି ମାତିଲେ ସାରଥୀ ଓରଫ ସନ୍ତୋଷ ରାଉଳଙ୍କ ଅନୁଗାମୀ। ସୃଷ୍ଟି ହେଲା ନୂଆ ବିବାଦ। ସାରଥୀଙ୍କ ବିଶାଳ ଫଟୋ ପାଖରେ ଛୋଟ ଜଗନ୍ନାଥ ମୂର୍ତ୍ତି ରଖି ପୂଜାର୍ଚ୍ଚନା। କହିଲେ ସାରଥୀ ଓ ଜଗନ୍ନାଥ ଏକ ଏବଂ ଅଭିନ୍ନ। ସେପଟେ ଅନୁଗାମୀଙ୍କ ପୂଜାର୍ଚ୍ଚନା ପରେ ଥାନାରେ ଏତଲା। ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ଗଠନ ହେଲା ଉଚ୍ଚସ୍ତରୀୟ କମିଟି। କିଭଳି ଆର୍ଥିକ ଦୃଷ୍ଟିରୁ ଏହା ସମ୍ଭବପର ହୋଇପାରିବ ସମୀକ୍ଷା ହେବ। କମିଟି ମେଟ୍ରୋ ଚଳାଚଳ କରୁଥିବା ବିଭିନ୍ନ ସହର ଯାଇ କରୁଛି ସମୀକ୍ଷା, ସୂଚନା ଦେଲେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ରାଜଧାନୀରେ ନାଗପୁର ଢାଞ୍ଚାରେ ହେବ ଏଲିଭେଟେଡ୍ କରିଡର। ଜୟଦେବ ବିହାର ଛକରୁ ନନ୍ଦନକାନନ ଯାଏଁ ହେବ ଏଲିଭେଟେଡ୍ ରୋଡ୍। 2700 କୋଟି ଟଙ୍କା ବ୍ୟୟବରାଦ। ଏପ୍ରିଲ ଶେଷ ସୁଦ୍ଧା କାମ ଆରମ୍ଭ, ସୂଚନା ଦେଲେ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଟ୍ରେନ୍ ହାଇଜାକ୍ ପ୍ରସଙ୍ଗରେ ପାକିସ୍ତାନ ଅଭିଯୋଗକୁ ନେଇ ଭାରତର କଡ଼ା ପ୍ରତିକ୍ରିୟା। ଜାଫର ଏକ୍ସପ୍ରେସ୍ ହାଇଜାକ୍ ପଛରେ ଭାରତର ହାତ ଥିବା ନେଇ ଅଭିଯୋଗ ଆଣିଥିଲା ଇସଲାମାବାଦ। ଅଭିଯୋଗକୁ ଭାରତର ଦୃଢ଼ ଭାବେ ଖଣ୍ଡନ। କହିଲା, ବିଶ୍ୱ ଆତଙ୍କବାଦର କେନ୍ଦ୍ରସ୍ଥଳ ହେଉଛି ପାକିସ୍ତାନ। ଦେଶର ଉତ୍ସାହ ଓ ଉଦ୍ଦୀପନାର ସହ ପାଳନ ହେଲା ହୋଲି। ରଙ୍ଗୀନ ହେଲା କାଶ୍ମୀରଠୁ କନ୍ୟାକୁମାରୀ। ଉତ୍ତର ଭାରତରେ ବେଶ୍ ଜମୁଛି ଦୋଳ ଉତ୍ସବ। ହୋଲିରେ ସାମିଲ ହେଲେ ରାଜନେତା, ଯବାନ ବି ରଙ୍ଗ ଖେଳରେ ହେଲେ ମସଗୁଲ। ଶ୍ରୀମନ୍ଦିରରେ ନୀତି ନିର୍ଘଣ୍ଟ ଅନୁଯାୟୀ ସମ୍ପନ୍ନ ହେଉଛି ଦୋଳ ପୂର୍ଣ୍ଣିମା। ଦୋଳବେଦୀକୁ ବିଜେ ପରେ ଫଗୁ ଅବିର ଖେଳିବେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା। ଆଜି ଶ୍ରୀଜୀଉଙ୍କ ସୁନାବେଶ। ସେପଟେ ଶ୍ରୀମନ୍ଦିର ସମ୍ମୁଖରେ ବିଦେଶୀ ବି ଖେଳିଲେ ହୋଲି।